ହ୍ୟାଲୋ ଷ୍ଟୁଡେଣ୍ଟ, ଆମେ ଲାଷ୍ଟ ଭିଡିଓରେ ଅପସାରଣ ପଦ୍ଧତି କରି ସାରିଛୁ, ହେଲା। ଆଜି ପଢମା ଆମେ ବଜ୍ରଗୁଣନ, ହେଲା। ତ ମୋର ଆଗର ଭିଡିଓକୁ ତୁମେ ଦେଖବାର ଲାଗି ମୋର ଚ୍ୟାନେଲ କେ ସବସ୍କ୍ରାଇବ କର ଆଉ ତୁମେ ପ୍ଲେଲିଷ୍ଟ ନିକେ ପଳେଇ ଯାଅ, ପ୍ଲେଲିଷ୍ଟରେ ତୁମେ ମୋର ସବୁ ଭିଡିଓ ପାଇଯିବ, ଠିକ ଅଛି। ଦେଖ, ଯଦି ପ୍ରିଭିୟସ ଭିଡିଓ ଯଦି ତୁମେ ନାଇଁ ଦେଖଲ ବୋଲେ ତୁମେ ବୁଝି ନାଇଁ ପାର କିଛି ଏଇଟା, ହେଲା। ତ ଆଜି ଆସ ଆମେ ଡିସ୍କସନ କର୍ମା ତୁମ ବଜ୍ରଗୁଣନ ପଦ୍ଧତି, ହେଲା। ତ ଇନୁ ଦିଆହେଇଛି ଦେଖ, ତୁମର ମନେକର ଦୁଇଟା ସମୀକରଣ ଦିଆହେଇଛି ତୁମକେ, a1x plus b1y plus c1 is equal to 0, ସମୀକରଣ 1 ଦେଇଦେଲି ମୁଇଁ। ଆଉ ଗୋଟେ ଅଛି ତୁମର a2x plus b2y plus c2 equal to 0, ହେଲା। ସମୀକରଣ 2 ଦେଲି, ହେଲା। ତମେ ଆଗରୁ ଅଲରେଡି ଜାଣି ସାରିଛ ଯେ x equal to ତୁମର କାଣା ହେଇଥିଲା, ତୁମର b1 c2 minus b2 c1 divided by ହେଇଥିଲା ତୁମର a1 b2 minus a2 b1। ଏଟା ତ ଆଗରୁ କରି ସାରିଛ ତୁମେ। ଆଉ ଗୋଟେ ଥିଲା ତୁମର y equal to ତୁମର c1 a2 minus c2 a1 divided by a1 b2 minus a2 b1, ହେଲା। ଏଟା ଅଲରେଡି ଆମେ ଜାଣି ସାରିଛୁ, ହେଲା। ତ ଏଟାକେ ଜଷ୍ଟ କାଣା କର୍ମା, ଟିକେ ଖାଲି ଆମେ ଏକ୍ସଚେଞ୍ଜ କରବାର ପଡବା। ଏଟାକେ ଆମେ କରିଦେଲା x by, ଏଟା ଯେନ୍ଟା ଅଛି ତଲକେ ଆନି ପକାନା, x by b1 c2 minus b2 c1 କରିଦେଲି ମୁଇଁ, is equal to କରିଦେଲି ନା କେତେ ରହିଲା? 1 ରହିଲା। 1 by a1 b2 minus a2 b1 କରିଦେଲି, ହେଲା। ଏବେ କାଣା କରବ? ଠିକ ଏଟାକେ ଯେନ୍ତା କରିଦେଲି ମୁଇଁ, ଇ ଜାଗାରେ ନେଇଗଲି ମୁଇଁ y is equal to y by କରିଦେଲି, y by କରିଦେଲି ଏଟାକେ। ତମର ଏନା ହେଲା କେତେ? ଏଟା ତଲକେ ଆନି ପକାଲ, c1 a2 minus c2 a1, ହେଲା, is equal to 1 by କରଲା ପରେ କାଣା ହେବା? ଏଟା ତୁମର 1 by ହେଇଗଲା ତୁମର a1 b2 minus a2 b1 ରହିଗଲା, ହେଲା। ତ ଧ୍ୟାନ ଦେଇ ପାରୁଥିବ ତୁମେ, ଇ ଜାଗାର ଏତ୍କି ରହିଲା y କେସେସ ରେ ଆଉ x cases ରେ ବି ଏତ୍କି, ଦୁଇ ଜଣ ସମାନ ରହିଲେ, ହେଲା। ତ ଏକେ ସାରି ଆମେ କାଣା ଲେଖି ପାରମା ଏଟାକେ? X by b1 c2 minus b2 c1 is equal with, ଇଟାର ସାଙ୍ଗେ ବି ସମାନ ହେ, ହେଲା, y by c1 a2 minus c2 a1, ହେଲା, is equal to 1 by a1 b2 minus a2 b1 କରିଦେମା, ହେଲା। ଏଟା ହଉଛି ତୁମର ବଜ୍ର ଗୁଣନର ଫର୍ମୁଲା, ଠିକ ଅଛି। ତ ଏଟାକେ ବୁଝବାର କେ ହେଲେ ତୁମେ କାଣା କରବାର ପଡବା? ଦେଖ, x by କରିଦେବ ଆଉ ଏଇ ଜାଗାରେ ନେଇଗଲ ତୁମେ b1 b2 c1 c2, ହେଲା, ଇକ୍ୱାଲ ଟୁ ତୁମର ଏଇ ଜାଗାରେ କରିଦେଲ ତୁମେ c1 c2 a1 a2 is equal to 1 by a1 a2 b1 b2, ହେଲା। ଏବେ କାଣା କରବା ଏଟାକେ ଦେଖ, ତୁମର b1 multiply c2, ହେଲା। b1 c2 ଯେନ୍ଟା କି କେତେ ହେଲା ତୁମର, ମାଇନସ କରିଦେଲେ ତାପରେ b2 c1, ହେଲା, ଏଇ ଫର୍ମରେ ଲେଖିଦବ। ତାପରେ ଇନକେ ପଲେଇ ଆସ ତୁମେ, c1 a2 କରିଦବ, c1 a2 ହେଇଗଲା, ମାଇନସ c2 a1, ଇଟା ସାଙ୍ଗେ ମଲ୍ଟିପ୍ଲାଏ କରିଦବ, ହେଲା, ଇକ୍ୱାଲ ଟୁ ପଲେଇ ଯାଅ ତୁମେ a1 b2 minus a2 b1, ହେଲା। ତ ଇନ this we ତୁମେ ମଲ୍ଟିପ୍ଲାଏ କରିଦବ, ତାପରେ ଇଜିଲି ତମେ ଏଇ ଫର୍ମୁଲାଟା ପାଇଯିବ, ହେଲା। ଏଟା ହେଲା ତୁମର ବଜ୍ରଗୁଣନର ମୁଖ୍ୟ ଫର୍ମୁଲା, ହେଲା। ଏବେ ଦେଖ, ଆମେ ଉଦାହରଣ କେ ଯିମା, ଠିକ ଅଛି। ଠିକ ଅଛି। ଦେଖ, ତମର ଉଦାହରଣ ଯିବାର ପୂର୍ବରୁ ଗୋଟେ ଜିନିଷ ମୁଇଁ କହୁଛେ, ଯେନ୍ ତୁମେ ସମୀକରଣ ପହଲା ନେଇଥିଲ 1 2, ସେଥିରେ ଯଦି ଦେଖ c1 ଯଦି 0 ହେଲା ଆଉ c2 ବି ଯଦି 0 ହେଲା, ହେଲା କି ମିନ୍ସ ତମେ c1 equal to c2 equal to ଯଦି 0 ପାଇଲ ବେଲେ ସେ ଜାଗାରେ ସମାଧାନ କେତେ ହେଇଯିବା ତୁମର? X equal to 0 ହେଇଯିବା ଆଉ y equal to 0 ହେଇଯିବା। ଏଇ କଣ୍ଡିସନ ଗୋଟେ ମନେ ରଖବ, ହେଲା। ଆଉ ଗୋଟେ କଣ୍ଡିସନ ହେଲା ଯେ ତୁମର ଯେନ୍ a1 into b2 minus a2 into b1 ଯେନ୍ଟା ଥିଲା, ଏଟା ଯଦି ତୁମର 0 ହଉଛି, ହେଲା, ତ 0 ଯଦି ହେବା ବୋଲେ ଏଟା ଅସଂଖ୍ୟ ସମାଧାନ ହେବା, ମାନେ ବହୁତ ସାରା ଏଟାର ସମାଧାନ ବାହାରି ପାରବା, ହେଲା, ଅସଂଖ୍ୟ ସମାଧାନ ହେଇପାରବା, ହେଲା। ତ ଏଇ କଣ୍ଡିସନ କେ ଆମକେ ଦେଖବାର ଅଛି ଯେ ଆମେ ଯେତେବେଳେ ସମାଧାନ କରୁଛୁ କେନ୍ସି ନମ୍ବର କେ, ତ ଏଇ ଜାଗାରେ ଧ୍ୟାନ ଦେବ, a1 b2 minus a2 b1, ହେଲା, not equal to 0 ଯଦି ହେବା ବେଲେ ଆମେ ସମାଧାନ ସମ୍ଭବ ବୋଲି ଆଗକେ ଲିଖମା, ହେଲା। ନହେଲେ ଏଟା ଅସଂଖ୍ୟ ସମାଧାନ ହେଇଯିବା, ଯେଟା କି ଏକ ଅଭିନ୍ନ ହେଇଯିବା ମାନେ, ହେଲା। ତ ଏଇ ଜିନିଷ କେ ପହଲା ତୁମେ ଧ୍ୟାନ ଦେବ, ଠିକ ଅଛି। ଉଦାହରଣ ଦେଖ, ଏଇ ଜାଗାରେ ନେଇଯିବ a1 equal to 2 ହେଲା, ତୁମର a2 equal to କେତେ ଅଛି? 4, b1 ହେଇଗଲା ତୁମର -3, b2 equal to 1, c1 ହେଇଗଲା ତୁମର -1, c2 equal to ହେଲା -9, ଠିକ ଅଛି। ତ ତମେ କଣ୍ଡିସନ ଦେଖିଦବ, ଏଠାରେ ଦେଖିଦମା, a1 b2 ବାଲା ଟେଷ୍ଟ କରିଦମା, a1 into b2 minus a2 b1 4 into -3, ଦେଖମା ଏଟା 0 ହେବା କି ନାଇଁ ହୁଏ ଯେ 2, ତାପରେ ଏଟା ମାଇନସ ମାଇନସ ପ୍ଲସ ହେଲା, 4 3 12, ଯେନ୍ଟା ହଉଛି ତୁମର 14, ଆଉ 14 not equal to 0 ହେଲେ ସମାଧାନ ସମ୍ଭବ ଲେଖିଦେବ, ହେଲା, ସମାଧାନ ସମ୍ଭବ ଲେଖିଦେମା ଆମେ, ହେଲା, ସମାଧାନ ସମ୍ଭବ। ତାପରେ ଆମେ ଆଗକେ ବଢବା, ଠିକ ଅଛି। ଏଇ ଜାଗାରେ ତୁମେ ଯେନ୍ x ର ଫର୍ମୁଲା ଜିନିଷ, ଏ x ର ଫର୍ମୁଲା ଗୁଟେ ଗୁଟେ କରି ମୁଇଁ ଲେଖି ଦଉଛେ। X ର ଫର୍ମୁଲା b1 c2 minus b2 c1, ହେଲା। B1 ହେଲା -3, ହେଲା, c2 ହେଲା -9, minus b2 1, ଆଉ c1 ହଉଛେ -1, ହେଲା। ଏତେ ହେଇଗଲା ଏତକଟା।
ଏବେ ଦେଖ, ଇକ୍ୱାଲ ଟୁ କରିଦେଲ, is equal to ତୁମର କାହାର ସାଙ୍ଗେ ଇକ୍ୱାଲ ହେ? Y ସାଙ୍ଗେ ଇକ୍ୱାଲ ହେ। C1 A2 ଯେନ୍ଟା ଲିଖବ, C1 ହେଲା -1 ହେଲା, A2 ହେଲା ତୁମର କେତେ? 4 ମାଇନସ୍ C2 A1, C2 ଅଛି -9, A1 ଅଛି ତୁମର 2 ହେଲା। Is equal to କାହାର ସାଙ୍ଗେ ଇକ୍ୱାଲ ହେ? 1 ବାଇ ତୁମର A1 B2 ହେଲା, A1 B2 ହେ 2 into 1 minus A2 B1, A2 minus 3 ହେଲା, A2 ଅଛି 4 ଇଣ୍ଟୁ ଏଟା ମାଇନସ୍ 3 ହେଲା। ଏବେ ଦେଖ, ନେକ୍ସଟ କାଣା କଲ ତମେ? X Bai କରିଦେଲ, x Bai ତମର କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍, 3 9 27 ହେଇଗଲା, ତାପରେ ମାଇନସ୍ ମାଇନସ୍ ପ୍ଲସ୍, 1 କେ 1 ହେଇଗଲା ହେଲା। Is equal to କାହା ସାଙ୍ଗେ ତୁମର ଇକ୍ୱାଲ ହେ? Y ସାଙ୍ଗେ ଇକ୍ୱାଲ ହେ। Y equal to କାଣା ହେ ତୁମର? 1 4 ଯା 4 ବେଲେ ଏଟା ମାଇନସ୍ 4 ହେଲା। ଏବେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, ଆଉ 9 ଦୁଣେ 18 ଲେଖିଦେବ ହେଲା। ତାପରେ ଆସିଯିବ ତୁମର ଲାଷ୍ଟ 1 ବାଇ 1 ବାଇ ପଲେଇ ଆସ ହେଲା, 2 1 2 ଅଛି, 2 1 2, ତାପରେ ମାଇନସ୍ ମାଇନସ୍ ପ୍ଲସ୍ କରିଦେବ, 4 3 12 ହେଲା, ପ୍ଲସ୍ 12, ଠିକ ଅଛି। ଏବେ ଦେଖ ଏଟାକେ ହେଲା, କାଣା କର୍ମା? X Bai ଏଟା ହେଲା ତୁମର 28 is equal to y by କେତେ ହେବା ତୁମର? ପ୍ଲସ୍ 18 ଅଛି, ମାଇନସ୍ 4 ଅଛି ବେଲେ ଏଟା ପ୍ଲସ୍ 14 ବାହାରବା, is equal to 1 by 14 ହେଲା। ଏବେ ଦେଖ, ତୁମେ ଲେଖି ପାରବ x by 28 is equal to 1 by 14 ଲେଖି ପାରବ ହେଲା। ଆଉ କାଣା ହେବା ତୁମର? X is equal to 28 ଉପର କେ ପଲେଇଗଲା, 28 by 14 ବୋଲେ 14 ଦୁଣେ 28 ହେସି, x equal to କେତେ ପାଇଲ ତୁମେ? 2 ପାଇଗଲ ହେଲା। ଏବଂ ଲେଖିଦେମା ଏବେ y ରଟା ଆମେ y by 14 is equal to 1 by 14 ହେଲା। और କେତେ ହେବା? Y equal to 14 by 14 ହେଲା। 14 by 14 ସମାନ କେତେ ହେ? 1 ହେ। ତ x equal to 2 ହେଲା କି ନୁହଁ ହେଲା? X equal to 2 ଆଉ y equal to ହେଲା ତୁମ 1 ହେଲା। ତ ସମାଧାନ କେତେ ପାଇଲ ତୁମେ? ସମାଧାନ ହେଇଗଲା ତୁମର 2 ଆଉ 1 ହେଲା। ଦେଖ, ଅନୁଶୀଳନୀ 1B ହେଲା। ତମର ଏଇଟା ଦେଇଛେ ତମର ନମ୍ବର 3 ଦେଖ, ବଜ୍ରଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ଦ୍ୱାରା ସମାଧାନ କର କହିছে ହେଲା। ତ କେତେଟା ସମୀକରଣ ଦେଇଛେ ତମକେ ହେଲା, ତ ଆମେ ସମାଧାନ କରମା କେନ୍ ମେଥଡ? ତୁମର ବଜ୍ରଗୁଣନ ପଦ୍ଧତିରେ ହେଲା। ଦେଖ, ଫାର୍ଷ୍ଟ ତୁମର x plus 2y plus 1 equal to 0, 2x minus 3y minus 12 equal to 0 ଦେଲା, ସମୀକରଣ 1, ସମୀକରଣ 2 ହେଲା। ତ ଏଇ ଜାଗାରେ ତୁମେ ନେଇଯିବ ଯେନ୍ତା a1 equal to କେତେ ତୁମର? X ର ସହଗ ଅଛି 1 ହେଲା। ତାପରେ b1 equal to କେତେ ତୁମର? Y ର ସହଗ 2 ହେଲା। C1 equal to ହେଲା ତୁମର 1 ହେଲା। A2 equal to ପଲେଇ ଆସ 2 ହେଲା। C2 equal to b2 equal to ହେଇଗଲା ତୁମର କେତେ? -3 ହେଲା। ଆଉ c2 equal to ହେଲା ତୁମର କେତେ? -12 ହେଲା। ତ ଫାର୍ଷ୍ଟ ତମେ ଟ୍ରାଏ କରସ ଯେନ୍ଟା କି ସମାଧାନ ସମ୍ଭବ ଆଏ କି ନାଇଁ, ସେ ଆମେ କେନ୍ତା ଜାନମା ହେଲା। ଦେଖ, b1 a1 b2 minus a2 b1 ପହଲା ନେଇଯିବ ହେଲା, 1 into minus 3 minus 2 into 2 ହେଲା, a1 b2 minus a2 b1। Try କରି ଦେଖୁ ହେଇଛି କି ନି। ତ ଏଟା ମାଇନସ୍ 3 ହେଇଗଲା, ଏଟା ମାଇନସ୍ 4 ହେଇଗଲା, that is equal to minus 7। Minus 7 ଟା ତ ତୁମର 0 ସାଙ୍ଗେ ସମାନ ନି ସେ, that is not equal to 0 ଲେଖିବ ହେଲା। ତେଣୁ ଆମେ ଲେଖିଦେମା ଇନ ସମାଧାନଟା ସମ୍ଭବ ହେଇପାରବା ହେଲା, ସମାଧାନ ସମ୍ଭବ ହେଇପାରବା ହେଲା, ଏତେ ଲେଖିଦେବ। ଯଦି ଇନ ଇକ୍ୱାଲ ଟୁ ଯଦି 0 ବାହାରି ଗଲା ବେଲେ ତୁମକେ ଆଗକେ ଷ୍ଟେପ ବଢବାର କି ନାଇଁ ପଡେନ, ଇନୁ ଛାଡ଼ିଦେବ, ସମାଧାନ ଅସଂଖ୍ୟ ହେଇଯିବା ହେଲା। ଦେଖ, ତ ଏବେ କାଣା ଲିଖମା ଆମେ? X equal to ଆମେ କେତେ ଲେଖି ପାରସୁଁ? X equal to ତୁମର b1 c2 minus b2 c1 ହେଲା। ଧ୍ୟାନ ଦେବ ଏତେ। ତ 2 into minus 12 ହେଲା, ମାଇନସ୍ ମାଇନସ୍ 3 into 1 ହେଲା, ଏତେ ଲେଖିଦେଲ। ତାପରେ is equal to କାହାର ସାଙ୍ଗେ ସମାନ ତୁମର? Y ସାଙ୍ଗେ ସମାନ। Y ଟା c1 a2 minus c2 1, c1 ଅଛି 1, a2 ଅଛି ତୁମର 2, c2 a1 ହେଲା, ମାଇନସ୍ 12 ଆଉ a1 ହେଇଗଲା ତୁମର କେତେ? 1 ହେଲା। ଏତକି ଲେଖିଦେଲ। ତାପରେ ଲେଖିଲ 1 by a1 b2 a2 b1, ଯେନ୍ଟା କି ତୁମର ଇଟା ହେଲା କି ଇଟାକେ ଲେଖିଦେବେ ଡାଇରେକ୍ଟ ଚଲବା, 1 into minus 3 minus ହେଲା ତୁମର କେତେ? ମାଇନସ୍ 2 into 2 ହେଲା। ଏତିକି ଆମେ ଡାଇରେକ୍ଟ ଲେଖିଦେମା ହେଲା। ଏବେ ଦେଖ ତୁମର ନେକ୍ସଟ और x equal to ତୁମର କେତେ ହେବା ଇନ? ଦେଖ, 12 ଦୁଣା 24, ଯେନ୍ଟା କି ମାଇନସ୍ 24 ହେଲା। ତାପରେ ମାଇନସ୍ ମାଇନସ୍ ପ୍ଲସ୍, 3 ଏକେ 3 ହେଲା, ପ୍ଲସ୍ 3 ଲେଖିଦେଲ ହେଲା। Y equal to କେତେ ଅଛି ତୁମର? Y equal to 1 ଦୁନେ 2, ଏଟା ମାଇନସ୍ ମାଇନସ୍ ପ୍ଲସ୍, 12 ଏକେ 12 ହେଲା, 2 ପ୍ଲସ୍ 12 ହେଲା। ତାପରେ ଅଛି ତୁମର 1 ବାଇ ଏ ଜାଗାରେ କରିଦେଲ 1 3 3, ଏଟା ହେଇଗଲା ତୁମର ମାଇନସ୍ 3 ହେଲା, ଆଉ ଏଟା ହେଇଗଲା ମାଇନସ୍ 4 ହେଲା। ଏବେ ଦେଖ ତୁମେ x equal to କେତେ ହେବା? X by ତୁମର ହେଇଗଲା ମାଇନସ୍ 24 ପ୍ଲସ୍ 3 ହେଲା, x by minus 21, ତାପରେ y by 2 plus 12 14 ହେଇଗଲା ହେଲା। ଏଟା ହେଇଗଲା ତୁମର ମାଇନସ୍ 3 ମାଇନସ୍ 4 ମାଇନସ୍ 7, ଠିକ ଅଛି। ଏବେ କାଣା କରବ? X by minus 21 ହେଲା is equal to 1 by minus 7 ହେଇଯିବ। ଆଉ କେତେ ହେବା ତୁମର? X is equal to ତୁମର ହେଇଯିବା minus 21 divided ମାଇନସ 7 ହେଲା। ମାଇନସ ମାଇନସ କଟିଗଲା, ହେଲା। 7 ତିରି 21 କରିଦେବ, ହେଲା। 7 ତିରି 21। ତମେ x ର ଭ୍ୟାଲୁ କେତେ ପାଇଲ ଏ ଜାଗାରେ? X ର ଭ୍ୟାଲୁ ପାଇଲ 3, ହେଲା। ଠିକ ଅଛି। ଏବେ କାଣା କର୍ମା ଆମେ? Y କେ ପ୍ରୁଫ କର୍ମା, ହେଲା। ତ y by କେତେ ଅଛି ତୁମର? Y by 14 equal to 1 by minus 7 ଅଛି, ହେଲା। और y equal to କେତେ ହେଲା ତୁମର? 14 by minus 7 କରିଦେବ, ହେଲା। ମାଇନସ 7 ଯେନ୍ଟା କି 7 ଦୁଣେ 14 ହେଇଗଲା, ଗୋଟେ ମାଇନସ ରହିଯିବା। ତ y ର ମୂଲ୍ୟ କେତେ ପାଇଲ ତୁମେ? Y ର ମୂଲ୍ୟ ପାଇଲ ମାଇନସ 2 ପାଇଲ, ଠିକ ଅଛି। ତ ଦେଖ, x y ତ ତୁମେ ପାଇଗଲ, ମିନ୍ସ ସମୟ ସମାଧାନ ପାଇଗଲ। ସମାଧାନ ହେଇଗଲା କେତେ ତୁମର? X ହେଲା 3 ଆଉ y ହେଲା ତୁମର ମାଇନସ 2, ହେଲା। ତ ସମାଧାନ ହେଇଗଲା ତୁମର 3 ମାଇନସ 2। ନେକ୍ସଟ ଦେଖ ତୁମର ନମ୍ବର 2, ଯେନ୍ଟା ଦେଇଛି ତୁମକେ 2x plus 5y equal to 1, 2x plus 3y equal to 3, ହେଲା। ତ ଏଟାକେ ତୁମେ ଟିକେ ସୁଧରେଇ ଦେବ, ହେଲା। ତୁମର ସମୀକରଣ 1 କେ ଆମେ କାଣା ଲିଖି ପାରମା? 2x plus 5y ଯେନ୍ ଇକ୍ୱାଲ ଟୁ 1 ଅଛି, ଏଟାକେ ମାଇନସ 1 କର୍ମା, ଇକ୍ୱାଲ ଟୁ 0 କରିଦେମା, ସମୀକରଣ 1 ହେଇଗଲା। ତାପରେ ଏଟା କେନେ ଯିବ? 2x plus 3y minus 3 equal to 0 କରିଦେମା, ହେଲା। ଯେନ୍ଟା ଇଆଡ଼େ ଥିଲା ଏଟାକେ ଆମକେ ଭିତର କେ ନେଇମା, ହେଲା। ଇନ ମଧ୍ୟ ତୁମେ ଲିଖିଦେଲ a1 equal to ହେଲା 2, b1 equal to ହେଲା ତୁମର 5, ହେଲା, c1 equal to ହେଲା ମାଇନସ 1। ତାପରେ a2 equal to କେତେ ଅଛି? 2, ହେଲା, b2 equal to କେତେ ଅଛି ତୁମର? 3, ଆଉ c2 equal to ହେଲା ତୁମର ମାଇନସ 3, ଠିକ ଅଛି। ଫେର ଚେକ୍ କରବ ତୁମେ ସମ୍ଭବ ହେଇ ପାରବା କି ନିଜେ। ଏଠାରେ ଲେଖିଦବ a1 b2 ଯେନ୍ଟା କି 2 into 3 ହେଲା, ମାଇନସ a2 b1 2 into 5, ହେଲା। 2 into 5 କେତେ ଅଛି ଦେଖୁন, 2 3 6, 2 5 10, ହେଲା। 6 minus 10 equal to ତୁମର ମାଇନସ 4 ହେ। ମାଇନସ 4 ଟା ତ 0 ସାଙ୍ଗେ ସମାନ ନାଇଁ ସେ ବୋଲେ ତୁମେ ଲେଖିଦବ ସମାଧାନ ସମ୍ଭବ ବୋଲି, ହେଲା। ସମାଧାନ ସମ୍ଭବ ଲେଖବ, ତାରପରେ ଯାକି ଆଗକେ ବଢବ, ଠିକ ଅଛି। ଦେଖ, 0 ନାଇଁ ହେଲେ ତୁମକେ ଆଗକେ ଯିବାକେ ପଡବା, ହେଲା। ତ ଇନ କାଣା ଲେଖମା ଏବେ? କାଣା କର୍ମା ଏଟାକେ ମାନେ ଲେଖି ଦଉଛେ ତମର x by, ହେଲା। X by ତୁମେ ନେଇଗଲ b1 c2 minus b2 c1 କରିଦେଲ, ହେଲା। ମାନେ ଅଛି 5 into ତୁମର ମାଇନସ 3, ହେଲା, minus 3 into minus 1, 3 into minus 1 କରିଦେଲ, ହେଲା, equal to y by c1 a2, c1 ଅଛି minus 1, ହେଲା, minus 1 into a2 ଅଛି ତୁମର 2, 2 ଲେଖିଦେଲ, minus a2 c1, ହେଲା, ତୁମର c1 a2 minus c2 a1 କରିଦେଲ, minus 3 ଆଉ 2, ହେଲା। ଇନ ଦେଲ minus 3 into 2 is equal to 1 by ତୁମେ ଯେନ୍ଟା କି ନେଇଥିବ ସମାଧାନଟାକେ ସେଟାକେ ଏକା ଲେଖିଦେବ 2 3 2 5, ହେଲା। 2 into 3 minus 2 into 5 କରିଦେଲ, ହେଲା। ଏବେ ଦେଖ, ଏତ୍କି ସେଟିଂ କଲା ପରେ ତମକେ ନମ୍ବର ଇଜି ହେଇଯିବା, ହେଲା। କାଣା କଲେ ଏବେ? X by 5 3 ଯା କେତେ? 15 ହେଇଗଲା, ମାଇନସ ଇନଟୁ ମାଇନସ ପ୍ଲସ ହେଇଗଲା, 3 ଏକେ 3, ହେଲା, is equal to y by କେତେ ହେବା ତୁମର? ମାଇନସ 1 into 2 minus 2 ହେଲା, ମାଇନସ ଇନଟୁ ମାଇନସ ପ୍ଲସ ହେଇଗଲା, ହେଲା, 3 2 ଯା 6 ହେଇଗଲା, ହେଲା, is equal to ଏଟା କେତେ ହେବା ତୁମର? 2 3 6, 2 5 10, ହେଲା। ଏବେ କାଣା କଲ ଏଟାକେ? X by minus 15 plus 3 କେତେ ହେବା ତୁମର? ମାଇନସ 12 ହେଇଗଲା, ହେଲା, is equal to y by minus 2 plus 6 4 ହେଇଗଲା, ହେଲା, is equal to 1 by ଏଟା ହେଇଗଲା ତୁମର ମାଇନସ 4, ଠିକ ଅଛି। ଏବେ କାଣା କଲ? X by minus 12 equal to ହେଲା ତୁମର 1 by minus 4, ହେଲା, ଯେନ୍ଟା କି ତମେ x equal to ପାଇଯିବ ନ minus 12 by minus 4 ପାଇଯିବ, ମାଇନସ ମାଇନସ କାଟିଦେଲ, 4 3 12, ହେଲା। ତ ତମେ x କେତେ ପାଇଲ? 3 ପାଇଲ, ହେଲା। ଏବେ କାଣା କରବ? Y ରଟା ନେଇଯିମା, y by ତୁମର 4 is equal to 1 by minus 4, ହେଲା, 1 by minus 4 କରିଦେଲ, is equal to କାଣା କଲି ମୁଇଁ? Y equal to ତୁମର 4 by minus 4, ଆଉ 4 କେ 4 ଆସି ତଲେ ମାଇନସ ଅଛି, ମାଇନସ 1 ଟେ ଦେଇଦେବ, ହେଲା। Y equal to ତୁମେ କେତେ ପାଇଲ? ମାଇନସ 1 ପାଇଲ, ହେଲା। ତ ତୁମେ ସମାଧାନ ଲେଖିଦବ, ସମାଧାନ ତୁମର ହେଇଗଲା କେତେ? 3 ଆଉ ମାଇନସ 1, ହେଲା। ଠିକ ଅଛି। ନେକ୍ସଟ ଦେଖ ତୁମର ନମ୍ବର 3, ହେଲା। ଇନ ଦେଇଛି ତୁମକେ x plus 6y plus 1 equal to 0, 2x plus 3y plus 8 equal to 0। ନେଇଯିବ a1 equal to ହେଲା ତୁମର 1, ହେଲା, b1 equal to ହେଲା 6, c1 equal to ହେଲା 1, a2 equal to ହେଲା ତୁମର 2, b2 equal to ହେଲା ତୁମର 3 ଆଉ c2 equal to ପାଇଗଲ 8, ହେଲା। ପହଲା ଟେଷ୍ଟ କରିଦେବ ସମ୍ଭବ ହେଇପାରବା କି ନିଜେ, ହେଲା। ଏଠାରେ ଲିଖମା ଆମେ a1 b2 minus a2 b1, ହେଲା, 1 into 3 minus 2 into 6 କେତେ ହଉଛି ଦେଖ ତୁମର 1 3 3 2 6 12, ହେଲା। ତ ଏଟା କେତେ ହେଲା ତୁମର? 9 ହେଇଗଲା, ମାଇନସ 9 ହେଇଗଲା, ହେଲା। ମାଇନସ 9 ଟା ତୁମର 0 ସାଙ୍ଗେ ସମାନ ନାହିଁ ସେ, ତ ସେଥିଲାଗି ଏଟା ସମାଧାନ ସମ୍ଭବ ହେବା, ହେଲା। ତ ଲେଖିଦେବ ସମାଧାନ ସମ୍ଭବ ବୋଲିକରି, ହେଲା, ସମାଧାନ ସମ୍ଭବ, ହେଲା। ଏବେ କାଣା କରୁଛୁ ଆମେ? X ଫର୍ମରେ ଲେଖିଦେବା ଏଟାକେ।
X by ତୁମର B1 C2 minus B2 C1 ହେଲା। 6 into 8 minus 3 into 1 କରିଦେଲ, is equal to y by କେତେ ଲେଖବ ତୁମର C1 A2, 1 into A2 ଅଛି ତୁମର 2 minus C2 1, 8 into 1 ଅଛି, ହେଲା। ଏବେ କାଣା କଲି ମୁଇଁ? 1 by ତୁମର ହେଇଗଲା, ଏଟାକେ ଯେନ୍ଟା A1 B2 A2 ଲେଖସ, ଏଟାକେ ଡାଇରେକ୍ଟ ଲେଖିଦବ 1 into 3 minus 2 into 6 କରିଦବ, ହେଲା, 2 into 6। ନେକ୍ସଟ ଦେଖ, ଏଟା କାଣା ହେଇଯିବା? X by ଆମେ କରିଦେଲା ଟିକେ 6 8 ଯା 48 minus 3 ହେଇଗଲା, ହେଲା, is equal to ତୁମର y by ହେଇଗଲା ତୁମର 1 ଦୁଣେ 2, 8 କେ 8 ଲେଖିଲ, ଆଉ 1 by 1 3 3, 2 112 ଲେଖିଲ, ହେଲା। ଏତିକି ଲେଖିଦେଲେ ମୁଇଁ। ଆଉ କାଣା ହେବା? X by ଏଟା ହେଇଯିବା ତୁମର 45 ହେଇଗଲା, is equal to y by ହେଇଗଲା ତୁମର କେତେ ହେଲା? 2 minus 8 equal to ହେଲା ତୁମର minus 6, ଆଉ ଏଟା ହେଲା 1 by minus 9, ଠିକ ଅଛି। ନେକ୍ସଟ ପଳେଇ ତମେ, ନେକ୍ସଟ ପଳେଇ ଦେଖ, ଏତିକି ଲିଖିଦବ x by ତୁମର ଯେନ୍ ଲେଖିଲ ତୁମର 45 is equal to ତୁମର କାହା ସାଙ୍ଗେ ସମାନ ହେବା? 1 by minus 9 ସାଙ୍ଗେ ସମାନ ହେଲା। ଆଉ ଏଟାକେ ଆମେ ସମାଧାନ କରିଦେମା। X equal to କେତେ ହେଲା ତୁମର? 45 by minus 9 is equal to 9 45 45 ହେଲା, ଗୋଟେ ମାଇନସ୍ ଅଛି, ମାଇନସ୍ ଲେଖିଦବ। ତ x ର ମୂଲ୍ୟ କେତେ ପାଇଲ ତୁମେ? ମାଇନସ୍ 5 ପାଇଗଲ, ହେଲା। ତାପରେ କାଣା କର୍ମା? Y ର ମୂଲ୍ୟ ବାହାର କର୍ମା, ହେଲା। ଏବଂ ଇହାଦେ ତୁମେ କାଣା କଲ? Y by କେତେ ଥିଲା ତୁମର? ମାଇନସ୍ 6 ଅଛି, minus 6 equal to 1 by minus 9, ଯେନ୍ଟା କି ତୁମେ y equal to ଯଦି ନେବ ବେଲେ କେତେ ହେବା? Minus 6 by minus 9, minus minus କାଟି ଦିଅ, 2 3 ଯା 6 ହେଲା, 3 3 ଦୁଣେ 6 ହେଇଗଲା, 3 3 9 ହେଇଗଲା, ହେଲା। ତ ତୁମେ ପାଇଲ 2 ବାଇ 3, ହେଲା। ତ y ର ମୂଲ୍ୟ କେତେ ହେଲା ତୁମର? 2 ବାଇ 3 ପାଇଲ, ଠିକ ଅଛି। ତ ତୁମେ ସମାଧାନ କେତେ ପାଇଲ? ସମାଧାନ ତୁମର ହେଇଗଲା ମାଇନସ୍ 5, ହେଲା, ଆଉ ମାଇନସ୍ 5 ଆଉ ଗୋଟେ ପାଇଲ ତୁମେ 2 ବାଇ 3 ପାଇଲ, ହେଲା। ଏଇଟା ହେଇଗଲା ତୁମର ସମାଧାନ, ଠିକ ଅଛି।